ଇଏ ଦେଖନ୍ତୁ, କାକୁଡ଼ି, କାକୁଡ଼ି, କାକୁଡ଼ି ଲାଗିଲା, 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 କାକୁଡ଼ି ଲାଗିଲା। ଦେଖିଲେ ସାଙ୍ଗମାନେ, ମନ୍ଦିର କେତେ ସୁନ୍ଦର ଲାଗୁଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲମନ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, it's Lamon blog ଚ୍ୟାନେଲକୁ। ସୋ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସଣ୍ଡେ ଅଛି, ତ ଆମ ଅଫିସରେ ପ୍ଲାନ୍ ହେଇଥିଲା ଆଜି ଗୋଟେ ଭଲ ଜାଗାକୁ ପିକନିକ୍ କରିବାକୁ ଯିବାକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ହଁ, ମୁଁ କହିଦେଉଛି କି ଆମେମାନେ ଆଜି ଯାଉଛୁ ନୟାଗଡ଼। ନୟାଗଡ଼ରେ ଯେତିକ ଯାହା ସବୁ ଟୁରିଜିମ୍ ପ୍ଲେସ୍ ଅଛି, ସବୁ ତ ବୁଲି ହେବନି, ଫିର୍ ବି ଆମେ ଟ୍ରାଏ କରିବୁ ତିନିଟା ଚାରିଟା ଜାଗାକୁ ଟଚ୍ କଲା ଭଳିଆ। ତ ଫାଷ୍ଟ କେଉଁ ଜାଗା ଯିବୁ? ଆଇଦର ନୀଳମାଧବ ଯିବୁ ୟା ଫିର୍ ଆମେ ଯିବୁ ଫତେଗଡ଼ ରାମ ମନ୍ଦିର। ଦୁଇଟା ଯାକ ଭିତରୁ ଏଯାଏ କିଛି ଡିସାଇଡ଼୍ ହେଇନି ଆମେ କେଉଁଟା ଯିବୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ ଆମେ ଫାଷ୍ଟ କୁଆଡ଼େ ଯାଉଛୁ। ଭିଡ଼ିଓରେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ସୋ ଗାଇଜ୍, ବର୍ତ୍ତମାନ ଆମେ ସବୁ ବାହାରି ଗଲୁଣି। ଏଇ ତ୍ରିଶୁଳିଆ ପାଖରେ ଜଷ୍ଟ ଗାଡ଼ି ଟିକେ ଅଟକିଛି। ବର୍ତ୍ତମାନ ସମସ୍ତେ ଟିକେ ଚାହା ପିଉଛନ୍ତି। ତ ମୁଁ ଚାହା ପିଇଲି ନାହିଁ, କାହିଁକିନା ମୁଁ କିଛି ଖାଲି ଖାଇବି ନାହିଁ। ତ ମେ ବି ଯଦି ଚାହା ପିଇକି ବସିଲେ ଗ୍ୟାସ୍ ହେଇଯିବ, ସେଥିପାଇଁ ମୁଁ କିଛି ଚାହା ପିଇଲିନି, ସ୍କିପ୍ କରିଦେଲି। ଚାଲନ୍ତୁ ଦେଖିବା କୁଆଡ଼େ ଫାଷ୍ଟ ଯାଉଛୁ। ଏଯାଏଁ ବି ଆମର ଡିସାଇଡ଼୍ ହେଇନି ଆମେ କୁଆଡ଼େ ଯିବୁ। ନୀଳମାଧବ ଫାଷ୍ଟ ଯିବୁ କି ଫାଷ୍ଟ ଫତେଗଡ଼ ରାମ ମନ୍ଦିର ଯିବୁ, ଏଯାଏଁ ଡିସାଇଡ଼୍ ହେଇନି। ଗାଡ଼ି ଯୁଆଡ଼କୁ ମୋଡ଼ିଲା ସିଆଡ଼କୁ ଯିବୁ। ଦେଖାଯାଉ କ'ଣ ହେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓ ଆପଣମାନେ ଦେଖିବେ, ଠିକ୍ ଅଛି?
ହେଇ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ଗାଡ଼ି ଚାଲିଛି ବାଙ୍କି ରୋଡ଼ରେ। ଆଉ ଏଇଟା ହେଉଛି ବାଙ୍କି ରୋଡ଼ରେ। ଆମେ ପହଞ୍ଚିଗଲୁ ସିଧା ଯାଇ ବାଙ୍କିରେ।
ବର୍ତ୍ତମାନ ଆମେ ଚାଲିଲୁ ଖାଇବା ପାଇଁ କି ଏଇଠି ଗୋଟେ ପାଖରେ ଗୋଟେ ଦହିବରା ଷ୍ଟଲ୍ ଅଛି, ସେଇଠିକି ଚାଲିଲୁ ସମସ୍ତେ ଖାଇବା ପାଇଁ।
ତ ଦହିବରା ଖାଇବୁ ଆସି ଆମେ ପହଞ୍ଚିଗଲୁ ଏଠି। ଆଉ ଏ ଭାଇନାଙ୍କ ନାଁ ହେଉଛି ଧନେଶ୍ୱର ଭାଇ। ଦେଖିଦିଅନ୍ତୁ ଆପଣମାନେ ଟିକେ ତାଙ୍କୁ। ଓହ, କି ଦହିବରା କରିଥିଲେ, ପୁରା କଷ ଲାଗୁଥିଲା, ପୁରା କଟକ ଦହିବରା ଭଳିଆ ଆପଣଙ୍କୁ ଟେଷ୍ଟ ମିଳିଯିବ। ବଟ୍ ମୁଁ ଦହିବରା ନ ଖାଇକିନା ମୁଁ ଖାଇଥିଲି ଇଟଲି ତରକାରୀ, ମସ୍ତ ଲାଗୁଥିଲା ଆଉ ଦହି ପାଣି ପୁରା କଷ ଥିଲା।
ସୋ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଲା ପରେ ଆମେ ଆସି ପହଞ୍ଚିଗଲୁ ବାଙ୍କି ଚର୍ଚ୍ଚିକା ମାଆଙ୍କ ମନ୍ଦିର। ଯେହେତୁ ଏଇ ରାସ୍ତା ପଟେ ଦେଇ ଯାଉଥିଲୁ, ଏଇ ରାସ୍ତାରେ ପଡ଼ିଲା, ତ ଆମେ ଆସି ଏଇଠି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଯିବୁ ମାଆଙ୍କର ଦର୍ଶନ କରିବୁ, ଦେନ୍ ଯାଇ ଆମେ ଯିବୁ ନେକ୍ସଟ ଟ୍ରିପ୍କୁ। ଓକେ, ସୋ ଚାଲନ୍ତୁ ଆପଣମାନେ ମୋ ସହିତ ଦର୍ଶନ କରିଦିଏ ମାଆଙ୍କୁ।
ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମା ଚର୍ଚ୍ଚିକା ମା ଯେଉଁ ଅଛନ୍ତି, ତାଙ୍କ ମନ୍ଦିର ଯିବା ପୂର୍ବରୁ ଏଇଟା ତାଙ୍କର ଗୋଟେ ଗେଟ୍ ଭଳିଆ। ତ ଏଇ ଗେଟ୍ ଦେଇକିନା ଆମେ ଚାଲିଲୁ ଭିତରକୁ। ଆଉ ଭିତରେ କ'ଣ ସାଙ୍ଗମାନେ, ଯୁଆଡ଼େ ତ ଦେଖିବେ, ଯେହେତୁ ଏବେ ଚାଲିଛି ଶୀତ ଦିନ ଆଉ ବୁଲାବୁଲି ସିଜିନ୍ଟା, ତ ଏବେ ଚାରିଆଡ଼େ ସବୁଆଡ଼େ ଭିଡ଼। ଆଉ ଆମେ ପହଞ୍ଚିଗଲା ବେଳକୁ ସେଠି ବି ଭିଡ଼ ଅଛି। ଭିଡ଼ ମାନେ ଏତେ ଜୋରସେ ବି ଭିଡ଼ ନଥିଲା, ଆଜ୍ ୟୁଜୁଆଲ୍ ନର୍ମାଲ୍ ଯେମିତି ଥିଲା ସେମିତି। ତ ମନ୍ଦିରରେ ପହଞ୍ଚିଲା ପରେ ଗୋଟେ ସବୁଠୁ ଭଲ ଜିନିଷ ଲାଗିଲା କି ଆମେ ପହଞ୍ଚିଲାର 5 2 ମିନିଟ୍ କି ଯାଇଛି କି ନାହିଁ, ମନ୍ଦିରରେ ଆଳତି ଷ୍ଟାର୍ଟ ହେଇଗଲା। କମ୍ପ୍ଲିଟ୍ ଆଳତି ଦେଖି ସାରିଲା ପରେ ତାପରେ ଯାଇକି ଆମେ ଯାଇଥିଲୁ ଆମ ନେକ୍ସଟ ଟ୍ରିପ୍କୁ। ବଟ୍ ବହୁତ ହି ଭଲ ଲାଗିଲା। ଆମେ ଗୋଟେ ଏମିତିକା ଶୁଭ ବେଳାରେ ପହଞ୍ଚିଲୁ କି ସେଠି ଆଳତି ଦେଖିବାକୁ ମିଳିଲା ଆମମାନଙ୍କୁ। ଆଳତି ମାଆଙ୍କର ଦେଖି ପୁରା ଶାନ୍ତି ଲାଗିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଜଷ୍ଟ ଟିକେ ପଛପଟ। ମନ୍ଦିର ଭିତରେ ଫୋନ୍ ଆଲାଉ ନଥିଲା, ମନା କଲେ ଫଟୋ ବଗେରା ଉଠେଇବାକୁ, ଭିଡ଼ିଓ ବଗେରା କରିବାକୁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ମନ୍ଦିରର ପଛପଟଟା ଦେଖେଇ ଦେଉଛି। ପୁରା ପାହାଡ଼ ଏରିଆରେ, ଏଇଟା ପାହାଡ଼ ଏରିଆ ହିଁ ତ। ଏଇଠି ଠିଆ ହେଲେ ଆପଣମାନଙ୍କୁ ବଢ଼ିଆ ସୁନ୍ଦର ଟିକେ ଭ୍ୟୁ ଦେଖାଯିବ। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଏସବୁ ଭ୍ୟୁ। ଦେନ୍ ଆମେ ଉପରଟା ବୁଲି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ତଳ, ଏଇଠି ବି ବହୁତ ସାରା ଦେବାଦେବୀ ଅଛନ୍ତି, ଯେମିତିକି ଜଗନ୍ନାଥ ଠାକୁର ଅଛନ୍ତି, ଅନ୍ୟାନ୍ୟ ଦେବାଦେବୀ ସବୁ ଅଛନ୍ତି। ତ ଆମେ ବୁଲାବୁଲି କରିସାରିକିନା ଫଟାଫଟ ବାହାରି ଯାଇଥିଲୁ ତଳକୁ, କାହିଁକିନା ଆମକୁ ଯିବାର ଅଛି ଆହୁରି ମଧ୍ୟ ବହୁତ ସାରା ଜାଗା। ତ ଦେଖନ୍ତୁ, ଆମେ ବର୍ତ୍ତମାନ ବୁଲାବୁଲି ସାରିକି ଚାଲିଲୁ ଏବେ ଆମର ନେକ୍ସଟ ଜାଗାକୁ। ବାଟରେ ଗଲାବେଳକୁ ଦେଖନ୍ତୁ, ଏଇଠି ଜଗନ୍ନାଥଙ୍କର ବି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁରଙ୍କର ଏଇଠି ବି ଜଗନ୍ନାଥ ମାନେ ମୂର୍ତ୍ତି ରଖାହେଇଛି, ଭଗବାନଙ୍କୁ ରଖାହେଇ ପୂଜା ହେଉଛି। ଦେଖନ୍ତୁ ଆପଣମାନେ। ଲାଇଟ୍ଟା କ'ଣ ପାଇଁ ଭିତରେ ଏମିତି ଧପ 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 ହେଉଛି କେଜାଣି। ତ ଦେଖା ଦେଖି ସରିଲା ପରେ ଆମେ ଚାଲିଲୁ ବାହାରକୁ।
ସୋ ସାଙ୍ଗମାନେ, ବର୍ତ୍ତମାନ ଆମେ ବାଙ୍କି ଚର୍ଚ୍ଚିକା ମାଆଙ୍କର ଆଳତି ଦେଖି ସାରିକି ବର୍ତ୍ତମାନ ଆମେ ଚାଲିଲୁ ଆମର ନେକ୍ସଟ ପ୍ଲେସ୍। ଚାଲନ୍ତୁ, ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ବୁଲେଇଦେବି ଆପଣମାନଙ୍କୁ ନେକ୍ସଟ ପ୍ଲେସ୍ କ'ଣ ଆମେ ଯାଉଛୁ।
ଓକେ, ତ ଫାଇନାଲି ବର୍ତ୍ତମାନ ଆମକୁ ଜଣାପଡ଼ିଲା କି ଆମ ଗାଡ଼ି କୁଆଡ଼େ ଯାଉଛି। ବର୍ତ୍ତମାନ ଆମ ଗାଡ଼ି ଚାଲୁଛି କୁଆଡ଼େ ନା ଫତେଗଡ଼ ରାମ ମନ୍ଦିର। ତ ଆମେ ସିଆଡ଼େ ଯାଉଛୁ। ଆଉ ସେଠି ପହଞ୍ଚି ସାରିଲା ପରେ ଦେନ୍ ସେଠି ଆକ୍ଚୁଆଲି କ'ଣ ହେଇଥିଲା କି ଉପରକୁ ଗାଡ଼ି ଛାଡ଼ୁନଥିଲେ, ବହୁତ ଜାମ୍ ହେଇଯାଇଥିଲା। ତ ଏମିତିକା ଅଯୋଧ୍ୟା ବେଳାରେ ଏଠି ଆସି ପହଞ୍ଚିଲୁ ଯେ ଆମକୁ ଚାଲି ଚାଲି ଯିବାକୁ ପଡ଼ିଲା। ତ ଚାଲି ଚାଲି ଗଲାବେଳେ ବହୁତ ହି ଥକାବଟ ଲାଗୁଥିଲା। ସେଥିପାଇଁ କି ଆମେ କାକୁଡ଼ି ଖାଇବାକୁ ବାହାରିଲୁ, ଆଉ ସେଠି କାକୁଡ଼ି ଦେଉନାହାନ୍ତି।
ମୋର ବି।
ଏଠି ଆମ ଚନ୍ଦନ ସାର୍ ନିଜେ ତାଙ୍କର ଚୁରି ଫୁରି ଆଣିକିନା ନିଜେ କାଟି କୁଟି ଦେଇ ତାଙ୍କୁ କହୁଛନ୍ତି ପକେଇ ପାକେଇ ଦିଅ ଲୁଣ ଫୁଣ। ନିଜେ ସେ ଯେତେବେଳେ ସେ ଲୁଣ ପକେଇ ଦେଉଛନ୍ତି, ନିଜେ ନିଜେ ତାକୁ ଏମିତି ହାତରେ ଦଳି ଦଳି ଦେଇକିନା ଦେ ଆମକୁ ଦେଇ ଦେଉଛନ୍ତି। କ'ଣ କରିବା, ଏଠି ବହୁତ ଭିଡ଼ ଥିଲା। କାକୁଡ଼ି, କାକୁଡ଼ି, କାକୁଡ଼ି ଲାଗିଲା, କାକୁଡ଼ି 20, 20, 20, ନେଇଯାଅ, ନେଇଯାଅ। କାକୁଡ଼ି ଖାଇକି ଆମେ ଚାଲିଲୁ ଉପରକୁ।
ସୋ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆମେ ଆସି ମନ୍ଦିର ଉପରେ ପହଞ୍ଚିଗଲୁ। ବହୁତ ଟ୍ରେକିଂ କରିବାକୁ ପଡ଼ିବ ଆପଣଙ୍କୁ। ଗାଡ଼ି ଏବେ ଛାଡ଼ୁନଥିଲେ, ଏବେ ଜଷ୍ଟ ଟିକେ ଟିକେ ଛାଡ଼ିଲେଣି, ବଟ୍ ଆ ପୂର୍ବରୁ ଟିକେ ଛାଡ଼ୁନଥିଲେ। ମୁଁ ଆପଣଙ୍କୁ ଟିକେ ଟିକେ ଭ୍ୟୁ ଦେଖେଇ ଦେଉଛି। ଦେଖିଲେ କେତେ ସୁନ୍ଦର ଭ୍ୟୁ। ଉପରକୁ ଆମେ ମାନେ ଯିବା ଆଉ ଡେରି ନ କରିକିନା। ଏତେ ଅଯୋଧ୍ୟା ବେଳରେ ଆଇছে ଯେ ମନ୍ଦିରରେ ପଡ଼ିଗଲାଣି ପହଡ଼। ଏଇଠି ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଏଠି ସବୁ ଆମ ଟିମ୍ ପିଲା। ବୋଲୋ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ଉପରକୁ ଆସି ପହଞ୍ଚି ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଭ୍ୟୁଟା ପୁରା କିଛି ଏମିତି ଥିଲା, ପୁରା ସବୁ ଦେଖାଯାଉଛି, ପୁରା ଟପ୍ରେ ଅଛି ମନ୍ଦିର। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରିକୁ ଆପଣମାନେ ଏଇ ବାଟେ ଦେଇକିନା ଯିବେ। ଦେନ୍ ମୁଁ ଏଇଟା ଦେଖେଇ ଦେଉଛି, ଏଇଟା ହେଉଛି ପ୍ରସ୍ଥାନ, ଏକ୍ଜିଟ୍ ଏଇପଟେ ହେଉଛି। ତ ଆମେ ଏଇପଟେ ଏଣ୍ଟ୍ରି କରିଥିଲୁ, ବଟ୍ ଆମେ ବୁଲିକି ଯାଇ ସେପଟେ ପୁଣି ପହଞ୍ଚିଥିଲୁ।
ଜୟ ଶ୍ରୀରାମ।
ତ ଏଇପଟେ ଏଣ୍ଟ୍ରି କରିସାରିଲା ପରେ ଦେଖୁଛନ୍ତି ସାଙ୍ଗମାନେ, କେତେ ଭିଡ଼ ହେଇଛି, ମାନେ ପୁରା ଅଲଗା ଲେବୁଲରେ ଭିଡ଼ ଥିଲା। ଆଉ ଆମେ ଗଲାବେଳକୁ ବି ସେଠି ପହଡ଼ ପଡ଼ିଯାଇଥିଲା। ତ ଖାଲି ବୁଲିବା କଥା ଆଉ ଖାଇବା କଥା, କାରଣ ମନ୍ଦିର ପହଡ଼ ଫିଟୁ ଫିଟୁ 2ଟା ବାଜିଗଲା। ତ ସେଥିପାଇଁକି ଆମେ ଫାଷ୍ଟ ମନ୍ଦିର ଚାରିପଟ ବୁଲାବୁଲି କରିଦେଲୁ। ଏଠି ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ଆଉ ଜାଣିଛନ୍ତି ସାଙ୍ଗମାନେ, ଏଠି ନାଇଁ ପାଲା ବି କରୁଥିଲେ, ସେ ଆଗରେ ପାଲା କରୁଥିଲେ। ମୁଁ ଭିଡ଼ିଓ ନେବାକୁ ଭୁଲି ଯାଇଛି, ବଟ୍ ପାଲା କରୁଥିଲେ। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଜାଗାଟା। ଉପରକୁ ପହଞ୍ଚିଗଲା ପରେ ପୁରା ସବୁ ଅଲ୍ ଭ୍ୟୁ ପୁରା ଟୋଟାଲ୍ ଦେଖାଯାଉଛି। ତ ପୁରା ଖୁସି ଲାଗିଲା ଗୋଟେ ଜାଗାକୁ ଯାଇକିନା। ବହୁତ ଦିନରୁ ଆମେ ଟ୍ରାଏ କରୁଥିଲୁ ଯିବାକୁ, ବଟ୍ ଯାଇ ହେଉନଥିଲା। ଫାଇନାଲି ଆମେ ସେ ଜାଗାକୁ ଯାଇପାରିଲୁ। ଆଉ ବୁଲାବୁଲି କମ୍ପ୍ଲିଟ୍ କରିସାରିଲା ପରେ ଦେନ୍ ଆମେ ଚାଲିଗଲୁ ଖାଇବାକୁ, କାରଣ ବହୁତ ଜୋରସେ ଭୋକ ଥିଲା। ତ ଖାଇବାରେ ଥିଲା ଅରୁଆ ଭାତ ସାଙ୍ଗକୁ ଡାଲମା, ଗୋଟେ ମିକ୍ସ ଭେଜ୍ ଟାଇପ୍ର ଥିଲା, ଆଉ ଗୋଟେ ଥିଲା ଶାଗ ତରକାରୀ, ଆଉ ଗୋଟେ ଥିଲା ଖଟା, ଆଉ ଥିଲା କ୍ଷୀରି, ଆଉ ଥିଲା କାଗିଜି, ଲେମ୍ବୁ, ଲଙ୍କା ଆଉ ଲୁଣ ଦେଉଥିଲା।
କଣ କହିଲେ?
ଆପଣ ସେକେଣ୍ଡ ଟାଇମ୍ ଚାହିଁଲେ ବି ଯାଇକିନା ଆଣିକି ଖାଇପାରିବେ।
ଭଲ ହେଇଛି।
ପ୍ରସାଦ ସେବନର ଅପସନ୍ ଅଛି।
ଆଉ ଜଣେ ଦେଖୁନାହାନ୍ତି ସେଠି ଖାଉଛନ୍ତି।
ଆଉ ଗୋଟା ମିଲ୍ ହେଉଛି 100 ରୁପିଜ୍। କିନ୍ତୁ ଏଇଆ କନଷ୍ଟ୍ରକ୍ସନ୍ ଏବେ ବି ଚାଲିଛି, ବସିକି ଖାଇବା ପାଇଁ କିଛି ଜାଗା ନାହିଁ।
ଏଠି ସବୁ ଆମେ ଲାଇନରେ ବର୍ତ୍ତମାନ ଛିଡ଼ା ହେଇଯାଇଛୁ। ଏଠି ଟୋଟାଲ ଆମ ଟିମ୍, ଆଉ ଏଠି ଆମର ଆଗରେ ମ୍ୟାଡ଼ାମ ଅଛନ୍ତି। ଆଉ ଦେଖନ୍ତୁ କେତେ ଭିଡ଼।
ଦେଖୁଛନ୍ତି ସାଙ୍ଗମାନେ, କେତେ ଭିଡ଼ ଏଠି। ପୁରା ଖରା ଠିଆ ହେଇ ଆମର ବ୍ୟାଣ୍ଡ ବାଜିଗଲା। ଖରା ତେଣିକି ଯେତେ ହଉନା କାହିଁ ପଛେ, ଆମେ ଯାଇଛୁ ମାନେ ଆମେ ଭଗବାନଙ୍କ ଦର୍ଶନ କରିବୁ। ଆଉ ମୁଁ ଆପଣଙ୍କ ପାଇଁକି ଭିଡ଼ିଓ ନେବି, ଭିଡ଼ିଓ ନେବାକୁ ଜମା ଭୁଲିବିନି। ଆପଣ ଦେଖନ୍ତୁ ଏଠି ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ପାଣିଟାକୁ ନେଇକିନା ମୁହଁରେ ଲଗାଉଛନ୍ତି, କାଳେ ଟିକେ ଥଣ୍ଡା ଲାଗିଯିବ କି। ସେଠି ଦର୍ଶନ କରିସାରିଲା ପରେ ଦେନ୍ ଆମେ ସେଠି ବସିଥିଲୁ। ମୁଁ ଏଠି ଆପଣମାନଙ୍କୁ ମନ୍ଦିର ଭ୍ୟୁଟା ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ପୁରା ଟପ୍ରେ ଅଛି ମନ୍ଦିରଟା, ପୁରା ଅସମ ଜାଗାରେ। ଏଇଆ କିନ୍ତୁ ଟିକେ ଏବେ କନଷ୍ଟ୍ରକ୍ସନ୍ ଯେହେତୁ ଚାଲିଛି, ସବୁ ଠିକ୍ ଠାକ୍ ସେ କିଛି ହେଇନି। ତ ଏଇ ଯିବା ଆସିବାରେ ଟିକେ ବହୁତ ଘାଟି ଏରିଆ ହେଇଯାଉଛି ନା, ତ ଟିକେ ପ୍ରୋବ୍ଲେମ୍ ହେଉଛି, ବଟ୍ ସବୁ ଠିକ୍ଠାକ୍ ହେଇଯିବ ଧୀରେ ଧୀରେ।
ଶ୍ରୀରାମ। ତ ଗାଇଜ୍, ଇଏ ଥିଲା ଆଜିକାର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ମୋ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, take care,